ଜାହାଜଗୁଡ଼ିକୁ ସତର୍କ କଲା ଆଇଆରଜିସି। ହରମୁଜ ପ୍ରଣାଳୀ ବନ୍ଦ ହେବା ପରେ ବଡ଼ ନିଷ୍ପତ୍ତି ନେଇଛି ଇରାନ। ଓମାନ ସାଗରରୁ ଲାରାକ ଦ୍ୱୀପର ଉତ୍ତର ପଟ ଦେଇ ଏଣ୍ଟ୍ରି କରିବ ଜାହାଜ। 2 ସପ୍ତାହର ଅସ୍ତ୍ରବିରତି ଚୁକ୍ତି ମଧ୍ୟରେ ଏହି ବିକଳ୍ପ ପଥ ବର୍ତ୍ତମାନ ଆପଣାଯାଉଛି। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜକୁ ଇରାନ ନୌସେନାର ଚେତାବନୀ। ଇରାନ ନୌସେନା କହିଲା, ଅନୁମତି ନାହିଁ ତ ଏଣ୍ଟ୍ରି ନାହିଁ। ବିନା ଅନୁମତିରେ ହରମୁଜ ପ୍ରଣାଳୀରେ ପଶିଲେ ଧ୍ୱଂସ ହେବ ଜାହାଜ। ହରମୁଜ ଦେଇ ଯିବାକୁ ହେଲେ ଇରାନ ସେପା ନାଭିର ଅନୁମତି ବାଧ୍ୟତାମୂଳକ। ହରମୁଜ ପ୍ରଣାଳୀରେ ଫସି ରହିଛନ୍ତି ଶତାଧିକ ଜାହାଜ, ଏବେ ବି ଫସି ରହିଛନ୍ତି। କିନ୍ତୁ ଇରାନ ସିଧା ସିଧା ଶୁଣାଇ ଦେଇଛି, ଅନୁମତି ନାହିଁ ତ ଏଣ୍ଟ୍ରି ମଧ୍ୟ ନାହିଁ। ହରମୁଜରେ ସି ମାଇନ୍ସ ରହିଛି ଆଉ ସତର୍କ କରାଇଛି ଆଇଆରଜିସି। ବିପଦ ଏଡ଼ାଇବା ପାଇଁ ହରମୁଜରେ ନୂଆ ରୁଟ୍ ବର୍ତ୍ତମାନ ରହିଛି ଯେ ଓମାନ ସାଗରରୁ ଲାରାକ ଦ୍ୱୀପ ଦେଇ ଏଣ୍ଟ୍ରି ପଏଣ୍ଟ ସେଠି ରହୁଛି। 2 ସପ୍ତାହ ଅସ୍ତ୍ରବିରତି ଚୁକ୍ତି ପାଇଁ ଏ ଗୋଟେ ବିକଳ୍ପ ପଥ ରହିଥିବା କୁହାଯାଉଛି। ଆମ ସହିତ ଅଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆମେ ଯେଉଁ ବିକଳ୍ପ ପଥକୁ ନେଇକି ଆଲୋଚନା କରୁଛନ୍ତି, ଇଏ ବିକଳ୍ପ ପଥ ଦ୍ୱାରା କ'ଣ ଆଉ ସ୍ଥିତି ଟିକେ ସ୍ୱାଭାବିକ ହୋଇପାରିବ? ଆଉ ତା ଛଡ଼ା ଯେଉଁଠି ହରମୁଜ ପ୍ରଣାଳୀ ଏବେ ପର୍ଯ୍ୟନ୍ତ ବି ଶହ ଶହ ଜାହାଜ ଅଟକି ରହିଛି, ଭାରତ ଉପରେ ଏହାର ପ୍ରଭାବ ତ ଆମେ ଆରମ୍ଭରୁ ଦେଖୁଛନ୍ତି। ଅନୁମତି ନାହିଁ ତ ଏଣ୍ଟ୍ରି ନାହିଁ, ଭାରତକୁ ଏଠି ଅନୁମତି ମିଳିବ ତ?
ଦେଖନ୍ତୁ, ଭାରତ ତ ଏ ଭିତରେ ଯାହା ବିଭିନ୍ନ ରିପୋର୍ଟ କୁ ଯଦି ଆମେ ଆଧାର କରିକିରି ମନ୍ତବ୍ୟ ଦେବା, ତାହେଲେ ଭାରତ ପକ୍ଷରୁ 6-7ଟା ଜାହାଜ ବର୍ତ୍ତମାନ ସେ ବାଟ ଦେଇକିରି ତେଲ ଏବଂ ଗ୍ୟାସ ନେଇକିରି ଆସି ସାରିଲେଣି। ଏବଂ ଏହା ପୂର୍ବରୁ ଆମେ ସବୁ ଚ୍ୟାନେଲରେ ମଧ୍ୟ ଦେଖୁଥିଲେ କେମିତି ଆଇଏନଏସ୍ ଶିବାଲିକ ହେରିକା ସେ ବାଟ ଦେଇକିରି ଆସୁଥିଲେ। ତେବେ ସେଇଟା ଭାରତ ପାଇଁ ଯାହା ସମସ୍ୟା, ଦେଖନ୍ତୁ, ଏଇଟା ଟେମ୍ପୋରାରିଲି ଆମର ଭାରତ ସରକାରଙ୍କର କୂଟନୈତିକ ବିଜୟ ହଉ ବା ଭାରତ ସରକାରଙ୍କର ଇରାନ ସହିତ ସମ୍ପର୍କ ବା ଯୋଉ ଭଳିଆ ଭାବରେ ହଉ ମଧ୍ୟ, ଭାରତ ଅନ୍ତତଃ ତାଙ୍କୁ କନଭିନ୍ସ କରିପାରିଛି, ପ୍ରବର୍ତ୍ତେଇ ପାରିଛି ଏବଂ ଭାରତୀୟ ଜାହାଜକୁ ସେଫ୍ ପାସେଜ ଦିଆହେଇଛି। ଆଉ କେବଳ ଭାରତର ନୁହେଁ, ଆମେ ଯାହା ଦେଖୁଛୁ ଅନ୍ୟ ଦେଶର ମଧ୍ୟ କେତେକ ଜାହାଜକୁ ସେଫ୍ ପାସେଜ ମଧ୍ୟ ଦିଆହେଇଛି ଏବଂ ଇରାନ ବାଇ ଆଣ୍ଡ ଲାର୍ଜ କେତେକ ଚାଇନିଜ ଜାହାଜକୁ ମଧ୍ୟ ଦିଆହେଇଛି, ଏପରିକି ପାକିସ୍ତାନର ଜାହାଜକୁ ମଧ୍ୟ ଦିଆହେଇଛି ଏବଂ ଅନ୍ୟ କେତେକ ଦେଶର ଫ୍ଲାଗକୁ ଦିଆହେଇଛି। ତ ମୁଖ୍ୟ ଜିନିଷ ହେଲା, ଇରାନ ଆମେରିକା ଏବଂ ଇସ୍ରାଏଲକୁ ସମର୍ଥନ କରୁଥିବା ଦେଶ, ସେମାନଙ୍କ ଜାହାଜକୁ ଛାଡିକିରି ବାକି ଅନ୍ୟମାନଙ୍କୁ ଇରାନ ବାଇ ଆଣ୍ଡ ଲାର୍ଜ ଟିକେ ପରମିଶନ ଦଉଛି। କିନ୍ତୁ ୟା ଭିତରେ ମଧ୍ୟ କଥା ହେଇଛି, ସେମାନେ ଗୋଟିଏ ଗୋଟେ ଜାହାଜରୁ ପ୍ରାୟ 2 ବିଲିୟନ ଡଲାରର ଆଦାୟ କରୁଛନ୍ତି ବର୍ତ୍ତମାନ ଟୋଲ ଫି। ଆଉ ସେଇଟା କେତେ ଦୂର ସତ, କେତେ ଦୂର ମିଛ ଜାଣିବା ସହଜ ନୁହେଁ। କିନ୍ତୁ ଆମ ପାଖରେ ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳେ ଯେ ସେମାନେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଗୋଟେ ଟୋଲ ଫି ଆଦାୟ କରୁଛନ୍ତି, ଯୋଉଟା କି ଏକ୍ଜାକ୍ଟଲି ହୁଏତ ପ୍ରେସ୍ ପାଖରେ ନାହିଁ। ତେବେ ବର୍ତ୍ତମାନ ଦେଖିବା, ଆପଣ ଯୋଉ କହିଲେ ଷ୍ଟ୍ରେଟ୍ ଅଫ୍ ହରମୁଜ କେତେ ଇମ୍ପୋର୍ଟାଣ୍ଟ ଏବଂ ତାକୁ ଯଦି ବନ୍ଦ କରିଦିଆଯାଏ ତାହେଲେ କଣ ହବ। ଇରାନ ବର୍ତ୍ତମାନ ଯୋଉ କଣ୍ଟ୍ରୋଲ କରୁଛି, ମାଇନ୍ ବିଛେଇକି ରଖିଛି। ଅନ୍ୟ ଦେଶମାନେ ମାଇନ୍ ଥିବା ଯୋଗୁଁ ସାହସ କରିପାରୁନାହାନ୍ତି, କାରଣ ମାଇନ୍କୁ ହଟେଇଲେ ହିଁ ସେ ଜାହାଜ ବାଟ ଦେଇକି ଜାହାଜ ଆସିପାରିବ ଏବଂ ସେ ମାଇନ୍ ହଟେଇବ କିଏ? କାରଣ କୋଉ କୋଉ ଜାଗାରେ ମାଇନ୍ ରଖାହେଇଛି ସେଟା କେବଳ ଇରାନ ହିଁ ଜାଣିଛି। ତେଣୁ ଇରାନ ବର୍ତ୍ତମାନ ଏଇ ଅବସ୍ଥାରେ ହରମୁଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି। ଆପଣ ଯଦି ଦେଖିବେ, କୁଏତ ହେଲା କିମ୍ବା ବାହାରିନ ହେଲା କିମ୍ବା କାତାର ହେଲା, ତାଙ୍କ ପାଖରେ ଆକ୍ଚୁଆଲି କୌଣସି ଆଉ ଉପାୟ ନାହିଁ। ସାଉଦି ଆରବ ପାଖରେ କିଛି ମାତ୍ରାରେ ଉପାୟ ଅଛି, କାରଣ ସାଉଦି ଆରବ ଯଦି ଚାହିଁବ ତାହେଲେ ଲୋହିତ ସାଗର ଦେଇକରି ସୁଏଜ କେନାଲ ପଟ ଦେଇକରି ରପ୍ତାନୀ କରିପାରିବ। କିନ୍ତୁ ତାର ଏତେ ବଡ ପାଇପ୍ ଲାଇନ ନାହିଁ ଯୋଉଟା କି ସାଉଦି ଆରବର ସମୁଦାୟ ରପ୍ତାନୀକୁ ହ୍ୟାଣ୍ଡେଲ କରିପାରିବ। ଆଉ ଏ ଭିତରେ ଆପଣଙ୍କୁ ଦର୍ଶକମାନଙ୍କୁ ମଧ୍ୟ ମୁଁ ଜଣେଇ ଦିଏ ଯେ ଗୋଟେ ଦ୍ୱିତୀୟ ପାଇପ୍ ଲାଇନ ମଧ୍ୟ ରଖାହେଇଛି। ଦିଟା ପାଇପ୍ ଲାଇନ ଅଛି, 45 ଇଞ୍ଚର ଗୋଟେ, 56 ଇଞ୍ଚର ଗୋଟେ। ତା ଉପରେ ମଧ୍ୟ କାମ ଚାଲିଛି। ହୁଏତ 3-4 ମାସ ବା 6 ମାସ ଭିତରେ ଯଦି ସାଉଦି ଆରବ ଚାହିଁଲେ ତାର ସମୁଦାୟ ତୈଳକୁ ସେମାନେ ଲୋହିତ ସାଗର ଦେଇକରି, ମାନେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ କମ୍ପ୍ଲିଟଲି ବାଇପାସ୍ କରିପାରିବେ। କିନ୍ତୁ ମୁଖ୍ୟ ସମସ୍ୟା ହଉଛି ବାହାରିନର, କତାରର ଏବଂ କୁଏତର ଏବଂ ୟୁଏଇର, ଯେଉଁମାନଙ୍କ ପାଖରେ କୌଣସି ଉପାୟ ନାହିଁ ବା ସେମାନଙ୍କର କୌଣସି ପାଇପ୍ ଲାଇନ ନାହିଁ, ଯାହା ଫଳରେ କି ସେମାନେ ନର୍ଥରେ ଥିବା ଷ୍ଟ୍ରେଟ୍ ଅଫ୍ ହରମୁଜରୁ ତେଲ କିମ୍ବା ଗ୍ୟାସକୁ ସାଉଥରେ ଯାଉଥିବା ଲୋହିତ ସାଗର ପଟ ଦେଇକରି ଡାଇଭର୍ଟ କରିପାରିବେ।
ଠିକ ଅଛି। ହଁ,
ତେଣୁ ସେମାନେ ଆବସଲ୍ୟୁଟଲି ଇରାନର ଦୟା ଉପରେ ଡିପେଣ୍ଡାଣ୍ଟ ଅଛନ୍ତି।
ଠିକ ଅଛି,
କିନ୍ତୁ ଆପଣ ଦେଖିବେ, ଇରାନ ଯଦି ବେଶୀ ଫୁଟାଣି ଦେଖାଇବା ବାହାର।
ନିଶ୍ଚୟ। କିନ୍ତୁ ଭାରତ ପାଇଁ ଏପର୍ଯ୍ୟନ୍ତ କୌଣସି ସମସ୍ୟା ହୋଇନାହିଁ, ଆଗକୁ ମଧ୍ୟ ସେଭଳି ଗୋଟେ ବଡ଼ ସମସ୍ୟା ହେବ ବୋଲି ମଧ୍ୟ ଆଶା କରାଯାଉ ନାହିଁ। ମୁଖ୍ୟତଃ ଆମର ଫୋକସ୍ ସେୟା ହିଁ ରହିବ ଯେ ଆମ ଦେଶ ଉପରେ କ'ଣ ବିଶେଷ ଭାବରେ ପ୍ରଭାବ ପଡ଼ିବାକୁ ଯାଉଛି ଏହାଦ୍ୱାରା। ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସଞ୍ଜୀବ ମହାପାତ୍ର ଗ୍ରୁପ୍ କ୍ୟାପ୍ଟେନ୍ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ତେବେ ଯୁଦ୍ଧ ବିରତି ପରେ ବି ହରମୁଜ ପ୍ରଣାଳୀରେ ସ୍ୱାଭାବିକ ହେଉନାହିଁ ଯାତାୟାତ। ସମୁଦ୍ର ମଝିରେ ଅଟକିଛି ଶତାଧିକ ଜାହାଜ। ଇରାନର କଡ଼ା ନିୟମ ଏବଂ ସମୁଦ୍ର ମାଇନ୍ସ ଭୟ ରହୁଛି। ଜଳପଥ ଅତିକ୍ରମ କରିବାକୁ ଭୟ କରୁଛନ୍ତି ସିପିଂ କମ୍ପାନୀ। ସମୁଦ୍ରରେ ବଢୁଛି ଜାହାଜର ଲମ୍ବା ଲାଇନ। ପ୍ରତିଦିନ ମାତ୍ର କିଛି ସଂଖ୍ୟକ ଜାହାଜକୁ ଅନୁମତି ମିଳୁଛି ଏବଂ ଯୁଦ୍ଧ ବିରତିର ପ୍ରଥମ 24 ଘଣ୍ଟା ମଧ୍ୟରେ ମାତ୍ର କିଛି ନିର୍ଦ୍ଦିଷ୍ଟ ଜାହାଜ ହିଁ ଜଳପଥ ଅତିକ୍ରମ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ପୁଣି ଥରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଜ୍ଞା, ଏବେ ସୂଚନା କ'ଣ ରହୁଛି? ଏ ଯୋଉ ଯୁଦ୍ଧ ବିରତିର 24 ଘଣ୍ଟା ପରେ ଯେତିକି ଜାହାଜକୁ ଅନୁମତି ମିଳିଛି, ତା ଛଡ଼ା ଏବେ ଅନେକ ଜାହାଜ ମଧ୍ୟ ଅଟକି ରହିଛନ୍ତି, ତା ଭିତରୁ ଟୋଲ ଏବେ ବି ଆଦାୟ କରାଯାଉଛି କି? ଏ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ।
ଇରାନର ସବୁଠୁ ବଡ଼ ଶକ୍ତି ହେଲା ହରମୁଜ। ଯେବେଠୁ ସେ 40 ଦିନ ହେଲାଣି ଯେହେତୁ ହରମୁଜ ପଏଣ୍ଟକୁ ସେ ବନ୍ଦ କରିକି ରଖିଛି, ହରମୁଜ ଷ୍ଟ୍ରେଟକୁ ବନ୍ଦ କରିଛି, ସେଇଥିପାଇଁ ଆମେରିକା ବି ବର୍ତ୍ତମାନ ମୁଣ୍ଡ ନେବାକୁ ବାଧ୍ୟ ହୋଇଛି ଏବଂ ଆମେରିକା ଇରାନର ସର୍ତ୍ତ ରାଜି ହେଇ କଥା ହେବ ବୋଲି ଆଉ ଆଲୋଚନା ଟେବୁଲକୁ ଆସିବ ବୋଲି ମାନିଛି। ତେଣୁ ଯୋଉଟା ଇରାନର ସବୁଠୁ ବଡ଼ ଅସ୍ତ୍ର, ବର୍ତ୍ତମାନ ଯେତେବେଳେ ଇରାନ ଦେଖିଲା ଯେ ହେଉଛି ଲେବାନନ ଉପରେ ଇସ୍ରାଏଲ ପୁଣି ଆକ୍ରମଣ ରଖିଛି ଆଉ ଇରାନ ନିଜ କଥାରେ ଅଟଳ ରହିବା ପାଇଁ ପୁଣି ଥରେ ବର୍ତ୍ତମାନ ହରମୁଜ ଷ୍ଟ୍ରେଟକୁ ବନ୍ଦ କରିଛି, ଯୋଉଥିପାଇଁ କି ଆମେରିକା ରାଷ୍ଟ୍ରପତିଠୁ ଆରମ୍ଭ କରିକି ବର୍ତ୍ତମାନ ସମସ୍ତେ ବିଚଳିତ ହେବା ଆରମ୍ଭ କଲେଣି ଯେ ଯେତେବେଳେ ଅସ୍ତ୍ରବିରତି ଘୋଷଣା ହେଲା, ଯୁଦ୍ଧବିରତି ଘୋଷଣା ହେଲା, ସେଇ ସମୟରେ ଇରାନ ପୁଣି ଥରେ ଉଲ୍ଲଂଘନ କରି କେମିତି ହରମୁଜ ଷ୍ଟ୍ରେଟକୁ ବନ୍ଦ କଲା। ତେଣୁ ବର୍ତ୍ତମାନ ସିଧା କଥା ଯେ ଇରାନ ଯେତେବେଳେ ଲେବାନନ ଉପରେ ଆକ୍ରମଣ ହେଉଛି, ପୁଣି ଥରେ ଇରାନ ହରମୁଜକୁ ବନ୍ଦ ରଖିଛି। ହରମୁଜ ବନ୍ଦ ରହିବା ଦ୍ୱାରା ଯେଉଁ ଜାହାଜ ଗୁଡ଼ିକ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ ଆଉ ହରମୁଜ ଦେଇ ବାହାରକୁ ଆସିବେ ବୋଲି ଭାବିଥିଲେ, ସେମାନେ ପୁଣି ଫସି ଯାଇଛନ୍ତି, ଅଟକି ରହିଛନ୍ତି। ଆଉ ତାରି ଭିତରେ ଇରାନ ବି ଗୋଟେ ନୂଆ ବାଟ ବା ନୂଆ ପଥ ଗୋଟେ ବର୍ତ୍ତମାନ ହେଉଛି ଘୋଷଣା କରିଛି ଆଉ ସେହି ପଥ ଦେଇକି ହିଁ କିଛି ଜାହାଜ ଯାଇପାରିବେ ବୋଲି ଇରାନ ବର୍ତ୍ତମାନ କହୁଛି। ଏହାର ସିଧା କଥା ହେଲା ଯେ ଇରାନ ଏବେ ବି ହରମୁଜକୁ ଖୋଲୁ ନାହିଁ, ହରମୁଜର କଣ୍ଟ୍ରୋଲ ବା ନିୟନ୍ତ୍ରଣ ଏବେ ବି ନିଜ ହାତରେ ରଖୁଛି, ଯାହାକି ଇରାନକୁ ହିଁ ଗୋଟେ ଅପର ସାଇଡ୍ ଦଉଛି, ଯୋଉଟାକି ଇରାନ ବର୍ତ୍ତମାନ ବି ଆମେରିକା ସହିତ ଡିଲ୍ କରୁଛି। କାରଣ ଆମେରିକାର ଏ ଭଳିଆ ଟ୍ୱିଟ୍ ବର୍ତ୍ତମାନ ସାରା ବିଶ୍ୱ ଯାହାକି ଗୋଟେ ଆଶ୍ୱସ୍ତି ପାଇଥିଲା ଗତକାଲି ଯେ ଲାଗୁଥିଲା ସମସ୍ତଙ୍କୁ ଯେ ଯୁଦ୍ଧ ବନ୍ଦ ହେବ ବୋଲି, ଇଏ ଉଲ୍ଲଂଘନ ବର୍ତ୍ତମାନ ସମସ୍ତଙ୍କର ମୁଣ୍ଡବ୍ୟଥାର କାରଣ ପାଲଟିଲାଣି। କାରଣ ଏବେ ଅନେକ ଜାହାଜ ପୁଣି ଥରେ ବର୍ତ୍ତମାନ ଫସି ରହିଛନ୍ତି ଆଉ ଯେତେ ପର୍ଯ୍ୟନ୍ତ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ବନ୍ଦ ନ କରିବ, ଆସନ୍ତାକାଲି ଯୋଉ କି ଇସଲାମାବାଦରେ ଯାହା ବୈଠକ ହବ ସେ ବୈଠକରୁ କୌଣସି ନିଷ୍କର୍ଷ ନ ବାହାରିବ, ସେତେ ଯାଏଁ ବର୍ତ୍ତମାନ ପାଇଁ ହରମୁଜ ବନ୍ଦ ରହିବ। ଆଉ ହରମୁଜ ବନ୍ଦ ରହିବାର ଅର୍ଥ ହେଉଛି ଜାହାଜ ଗୁଡ଼ିକ ବର୍ତ୍ତମାନ ଯିବା ଆସିବା କରିପାରିବେ ନାହିଁ। ଆଉ ଏତେ ଅଧିକ ଟଙ୍କା ଦେଇକି, ଟୋଲ ଦେଇକି ହରମୁଜରୁ ପାର ହବା ଯୋଉ ପଥ ନୂଆ ବର୍ତ୍ତମାନ ଇରାନ ଘୋଷଣା କରିଛି, ଇଏ କୌଣସି ବି ସିପିଂ କମ୍ପାନୀ ପାଇଁ ବର୍ତ୍ତମାନ ହେଉଛି ସୁଗମ ବାଟ ନୁହେଁ।
ସମ୍ଭବପର ମଧ୍ୟ ନୁହେଁ। ଏବଂ ଯୋଉ ଗୋଟେ ରିପୋର୍ଟ କହୁଛି ଯେ ହରମୁଜ ଦେଇ ଦୈନିକ 120ରୁ ଅଧିକ ଜାହାଜ ଯାତାୟାତ କରିଥାନ୍ତି, କିନ୍ତୁ ସେଠାରେ ଯେତେବେଳେ ଜାହାଜ ଗୁଡ଼ିକ ଯାତାୟାତ କରୁଛନ୍ତି, ଅନୁମତି ପାଇଁ 2 ନିୟୁତ ଡଲାର ଟୋଲ ମଧ୍ୟ ଅସୁଲ କରାଯାଉଛି। ତେଣୁ ଏ ଅସୁଲ ଉପରେ ବା ଏଇ ଟୋଲ ଉପରେ ବର୍ତ୍ତମାନ ଟ୍ରମ୍ପଙ୍କର ନଜର ମଧ୍ୟ ରହିଛି। ତେଣୁ ଟ୍ରମ୍ପ ଏଇ ଯୋଜନାରେ ଆଗକୁ ବଢୁଛନ୍ତି ନା ନାହିଁ, ତା ଉପରେ କ'ଣ ଆଲୋଚନା ହେଉଛି ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ପଶ୍ଚିମବଙ୍ଗରେ ଏଥର ମମତା ବାନାର୍ଜୀଙ୍କ ସ୍ଥିତି ଭଲ ନାହିଁ। ନିର୍ବାଚନରେ ଏଥର ବଙ୍ଗଳାରେ ସରକାର ପରିବର୍ତ୍ତନ ହେବ। ଜଗନ୍ନାଥ ମନ୍ଦିରରେ ପଥରର ବିଗ୍ରହ ପୂଜା କରୁଥିବାରୁ ମମତାଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ମମତାଙ୍କ କୁଳଗୁରୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ବଡ଼ ବୟାନ। ସେ କହୁଛନ୍ତି, ଗତଥର ମମତା ବାନାର୍ଜୀ ଜିତିବେ ବୋଲି କହିଥିଲି, ସେ ଜିତିଲେ, ଆଉ ଏବେ ତାଙ୍କର ରାଜନୀତି ଖରାପ ଦିଗକୁ ଯାଉଛି। ସେ ବି ମୋର ପରାମର୍ଶ ନେଉନାହାନ୍ତି। ପଥର ମୂର୍ତ୍ତି ଦୀଘାରେ ସ୍ଥାପନ କରିବା ଦିନରୁ ତାଙ୍କର ଖରାପ ହେଉଛି। ସେ ଜଗନ୍ନାଥଙ୍କ ଭକ୍ତ, ଯାହା ଜଗନ୍ନାଥ କରିବେ ବୋଲି କହିଛନ୍ତି ମମତାଙ୍କ କୁଳଗୁରୁ। ଏଭଳି ବୟାନ ଦେଇଛନ୍ତି।